ମୟୁରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ ମାନଗୋବିନ୍ଦପୁର ପଞ୍ଚାୟତ ଅଧୀନ ମେର୍ଦ୍ଦା ନୂଆଗାଁ ଗ୍ରାମର ୯୦ ବର୍ଷୀୟ ପ୍ରାଣକୃଷ୍ଣ ଦାସଙ୍କର ୬୦ ବର୍ଷର ପୁଅ ହେଉଛନ୍ତି ବିଶ୍ୱନାଥ ଦାସ, ଯିଏକି ଏକ ଗୁରୁତର ରୋଗରେ ପୀଡ଼ିତ ହୋଇ ଦୀର୍ଘ ୫ ବର୍ଷ ହେବ ବିକଳାଙ୍ଗ ହୋଇ ଚଳପ୍ରଚଳ କରିପାରୁନାହାନ୍ତି। ତେବେ ଘରର ଏକମାତ୍ର ପୁଅ ରୋଗରେ ପୀଡ଼ିତ ହୋଇ ରୋଜଗାରହୀନ ହେବା ସହିତ ନିଜର ଔଷଧ ଖର୍ଚ୍ଚ ଓ ପରିବାର ପ୍ରତିପୋଷଣ କରିବା ତାଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ସେପଟେ ପରିଣତ ବୟସରେ ପୁଅ ବାପାର ସାହା ହେବା ବଦଳରେ ବାପ ଏବେ ପୁଅର ହୋଇଛି ସାହା। ଅନ୍ୟପଟେ ବିଶ୍ୱନାଥଙ୍କ ସ୍ତ୍ରୀ ମୀନାକ୍ଷୀ ନିଜ ଘରର ଗୁଜୁରାଣ ମେଣ୍ଟାଇବା, ପୁଅର ପାଠପଢ଼ା ତଥା ଔଷଧ ଖର୍ଚ୍ଚ ନିମନ୍ତେ ପର ଘରେ ପାଇଟି ପାଇଁ ବ୍ୟସ୍ତ ରହୁଥିବାରୁ ହ୍ୱିଲ୍ ଚେୟାର ସାହାଯ୍ୟରେ ବୃଦ୍ଧ ବାପା ହାତରେ ବିଶ୍ୱନାଥ ଚଳପ୍ରଚଳ କରିବା ସହ ଖିଆପିଆ ମଧ୍ୟ କରୁଛନ୍ତି। ତେବେ ବିଶ୍ୱନାଥଙ୍କର ପୁଅ ଏବେ ଯୁକ୍ତ ୨ ବିଜ୍ଞାନ ପରୀକ୍ଷା ଦେଇଥିବାରୁ ପରବର୍ତ୍ତୀ ପଢ଼ା ଖର୍ଚ୍ଚ ବହନ କରିବା ମା ମୀନାକ୍ଷୀଙ୍କ ପକ୍ଷେ ସମ୍ଭବ ନୁହେଁ, ଯାହାକି ଏହି ସଚ୍ଚୋଟ ବ୍ରାହ୍ମଣ ପରିବାରର ଏହିପରି ଦୁଃଖ ବାସ୍ତବିକ ହୃଦୟ ବିଦାରକ। ତେଣୁ ଏହି ଅସହାୟ ପରିବାର ବର୍ତ୍ତମାନ କେବଳ ସରକାରୀ ସାହାଯ୍ୟକୁ ଅନାଇ ବସିଛନ୍ତି।
ଆଉ ସାର୍, ଆମ ସ୍ୱାମୀ ଏତେ ପରିସ୍ଥିତି ଖରାପ ଯେ ଆମେ ଖାଇବାକୁ କିଛି ମୁଠେ ପାଉନେ। ଲୋକଙ୍କର କାମ କରିକି ଖାଉଛେ। ବାପା ଶ୍ୱଶୁର ୮୫ ବର୍ଷ, ସେ କିଛି ପାରୁନାହାନ୍ତି। ଛୁଆ ଗୋଟେ ପାଠ ପଢ଼ିବ ବୋଲି ତାର କିଛି ସୁବିଧା ନାହିଁ, ପଢ଼ି ପାରୁନି ସେ ପାଠ। ସାହାଯ୍ୟ ମାଗୁଛି ସାର୍, କିଛି ସାହାଯ୍ୟ କଲେ ଆମେ ଟିକେ ଭଲରେ ରହିବୁ।
ଧୀରେ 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 ଖାଅ, ବେଶୀ ସମୟ ଖାଅ। ସେମାନେ ଯୋଉଠି କରୁଛନ୍ତି ସେଇଟା କରନ୍ତୁ। ହଁ, ପେପର ପଢ଼ିବ, ଗପ ବହି ପଢ଼ି ପଢ଼ିବ। ପଢ଼ାଟା ହେଲା ଗୋଟେ ବଡ଼ ଜିନିଷ।
ମାନେ ନିଜକୁ ବହୁତ
ମୟୁରଭଞ୍ଜ ଜିଲ୍ଲା ବଡ଼ସାହିରୁ ଅଜିତ କୁମାର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।